ଫ୍ରେଣ୍ଡସ୍, ଆଇସ୍କ୍ରିମ୍ର ନାମକୁ ଶୁଣି ହିଁ ପାଟିରୁ ପାଣି ଆସିଯାଇଥାଏ। କିଛି ଲୋକ ଆଇସ୍କ୍ରିମ୍କୁ ଖାଇବାକୁ ଗରମ ଦିନେ ହିଁ ପସନ୍ଦ କରିଥାନ୍ତି, କିନ୍ତୁ ଅନ୍ୟ କେତେକ ଲୋକ ନିର୍ଦ୍ଦିଷ୍ଟ ଋତୁରେ ନ ଖାଇ ଖରା, ବର୍ଷା, ଶୀତ, ହେମନ୍ତ ଯେକୌଣସି ଋତୁରେ ମଧ୍ୟ ଖାଇଥାନ୍ତି। ଆଇସ୍କ୍ରିମ୍ର ଅନେକ ଗୁଡ଼ିଏ ଫ୍ଲେଭର ରହିଥାଏ, କିନ୍ତୁ ମୁଖ୍ୟତଃ vanilla, strawberry, chocolate, chocolate chips, ବଟରସ୍କଚକୁ ସମସ୍ତେ ଅଧିକ ପସନ୍ଦ କରିଥାନ୍ତି। ଯେଉଁଥିରେ ଝିଅମାନଙ୍କୁ ଚକୋଲେଟ୍ ନଚେତ୍ ଷ୍ଟ୍ରବେରୀ ଫ୍ଲେଭର ଆପଣ ପସନ୍ଦ କରିଥାନ୍ତି, ଏହା ଆପଣଙ୍କ ସ୍ୱଭାବକୁ ନିର୍ଦ୍ଧାରିତ କରିଥାଏ। ଆପଣଙ୍କ ମାନସିକ ବିଷୟରେ ଡେରି କରିବା କାହିଁକି? ଚାଲନ୍ତୁ ଜାଣିବା ଯେ ଆପଣଙ୍କ ପସନ୍ଦର ଆଇସ୍କ୍ରିମ୍ରୁ ଜାଣିବା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ। ବାଛନ୍ତୁ ଆପଣଙ୍କ ପସନ୍ଦର ଗୋଟେ ice cream. Number 1, vanilla. Friends, ସର୍ବପ୍ରଥମେ ଜାଣିବା ସବୁଠାରୁ ସିମ୍ପଲ୍ ଆଇସ୍କ୍ରିମ୍ ଭାନିଲା ବିଷୟରେ। ଯେଉଁ ଲୋକମାନେ ଭାନିଲା ଫ୍ଲେଭରକୁ ଅଧିକ ପସନ୍ଦ କରିଥାନ୍ତି, ସେମାନେ ଦରକାରରୁ ଅଧିକ ନିଜ ଇଣ୍ଟେନସନ୍ ଉପରେ ବିଶ୍ୱାସ ରଖିଥାନ୍ତି। ଏମାନଙ୍କ ଭିତରେ ନିଜ କ୍ଷମତାକୁ ଉଠାଇବା କରିଥିବା ଲୋକମାନେ ନିଜ କଥା ନିଜ ଭିତରେ ହିଁ ରଖିଥାନ୍ତି। ଏମାନଙ୍କୁ ଫ୍ଲର୍ଟ, ଡ୍ରାମେବାଜ ମଧ୍ୟ କୁହାଯାଏ। ଏମାନେ ନିଜ ଜୀବନକୁ ଫୁଲ୍ ଏନ୍ଜୟ କରିଥାନ୍ତି। ଓ ଫୋର୍ ହେଲା ଚକୋଲେଟ୍ ଚିପ୍ସ। ଯେଉଁ ଲୋକମାନେ ଏହି ଫ୍ଲେଭରକୁ ପସନ୍ଦ କରିଥାନ୍ତି, ସେମାନେ ପ୍ରତି ଶ୍ରଦ୍ଧାରେ ବିଶ୍ୱାସ ରଖିଥାନ୍ତି। ଏମାନେ ଶୀଘ୍ର ହାର ମାନନ୍ତି ନାହିଁ ଏବଂ ପୁରା ଖୋଲା ହୃଦୟର ଅଟନ୍ତି। କାହାକୁ ମଧ୍ୟ ନିଜ କଥାରେ ନିଜ ଆଡ଼କୁ ମୋହିତ କରିଦିଅନ୍ତି। ଏମାନେ କାହାର କଷ୍ଟ ଏହିପରି ହିଁ ସେମାନେ ସର୍ବଦା ଆକର୍ଷଣର କେନ୍ଦ୍ର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍।